ଦୀର୍ଘ 8ବର୍ଷ ପରେ ହଜିଲା ପୁଅ ମା କୋଳକୁ ଫେରିଛି। ପରିବାରରେ ଖୁସି କହିଲେ ନ ସରେ। ବରଗଡ଼ ପାଇକମାଳ ଥାନା ମାଣ୍ଡୋସିଲ ଗାଁର ଧନପତିଙ୍କୁ ଦେଖିବାକୁ ଗାଁ ଲୋକ ଓ ସାଙ୍ଗସାଥୀଙ୍କର ଭିଡ଼ ଲାଗି ରହୁଛି। ଦେଖିବା ଏ ରିପୋର୍ଟ।
ପୁଅର ଗୋଡ଼ ଧୋଇ ପାଛୋଟି ନେଉଛି ବୁଢ଼ୀମା। ଏ କୌଣସି ପରମ୍ପରା ନୁହେଁ। ଦୀର୍ଘ 8 ବର୍ଷ ଧରି ହଜିଲା ପୁଅ ମା କୋଳକୁ ଫେରିଛି। ପରିବାରରେ ଖୁସି କହିଲେ ନ ସରେ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ଥାନା ମାଣ୍ଡୋସିଲ ଗାଁର ଧନପତି। ଅଭାବ ଅନଟନ ଯୋଗୁଁ 2010ରେ ଦାଦନ ଖଟିବାକୁ ଉତ୍ତରପ୍ରଦେଶ ଆମେଥିକୁ ଯାଇଥିଲେ। ସେଠାରେ 2 ମାସ କାମ କଲା ପରେ ଘରକୁ ଫେରିବା ପାଇଁ ମନ କରିଥିଲେ। ହେଲେ ଭୁଲ ଟ୍ରେନ୍ରେ ଚଢ଼ି ପହଞ୍ଚି ଯାଇଥିଲେ ଲକ୍ଷ୍ନୌ ଷ୍ଟେସନରେ। ସେଠି ଜଣେ ରେଲୱେ କର୍ମଚାରୀ ତାଙ୍କୁ ଘରକୁ ନେଇ କାମ କରାଇଥିଲେ। ହେଲେ ପାରିଶ୍ରମିକ ବଦଳରେ ସେ ନିର୍ଯାତନାର ଶିକାର ହୋଇଥିଲେ। ଏହାପରେ ଲକ୍ଷ୍ନୌ ଷ୍ଟେସନ ରୋଡ୍ରେ ଏକ ହୋଟେଲରେ କାମ କରୁଥିଲେ। ଜଣେ ଓଡ଼ିଆଙ୍କ ସହ ସେଠାରେ ଦେଖା ହେଲା ପରେ ଗାଁକୁ ଫେରିବାର ବାଟ ଫିଟିଥିଲା।
वहाँ काम किए 5-6 साल। वहीं से करके फिर आ गए लखनऊ। लखनऊ से उसके बाद 7 महीना लखनऊ में किए। उसके बाद फिर आए हैं घर। पैसा खाली लखनऊ पे मिला है 2000 बस, उसके पहले नहीं मिला है।
ଏଇଟା 8 ବର୍ଷ ପରେ ଏଇଠି ଖୋଜି ଗଲୁନି ପେଲୁ ଆମେ। ଆଉ ଏଇଠି ଇହାଦେ ଲାଗୁଛି ଆମକୁ। ଆଉ ଖୋଜି ଗଲୁ ବେଲେ ନି ପେଲୁ ଆମେ। ଗୋଟେ ଟଙ୍କା ନି ଆନି ସେ ଚାହତ ହେଇଛି ନ। ମାରପିଟ କଲେ, ପିଲାକେ ଖେଦି ଦେଇଛନ୍ ଆଉ ପଇସା ମାଗଲା ବେଳକେ ନି ଦେଲେ।
ଦୀର୍ଘ 8 ବର୍ଷ ପରେ ଧନପତିଙ୍କୁ ଦେଖିବା ପାଇଁ ଗାଁ ଲୋକ ଆଉ ସାଙ୍ଗସାଥୀଙ୍କ ଭିଡ଼ ଲାଗିଛି। ଧନପତିଙ୍କ ଶାନ୍ତ ଓ ସରଳ ସ୍ୱଭାବ ଯୋଗୁଁ ବାହାର ରାଜ୍ୟରେ ଏହାର ଫାଇଦା ଉଠାଯାଇଥିଲା। ତାଙ୍କୁ ନିର୍ଯାତନା ଦେବା ସହ ପାରିଶ୍ରମିକ ଦେଉନଥିଲେ। ଏନେଇ ପ୍ରଶାସନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗ୍ରାମବାସୀ।
ବି ହେଲା, ସେମାନେ ଖେଦି ବି ଦେଲେ ତାକେ। ଖେଦି ଦେଲା ପରେ ଇଏ ଭାଗ୍ୟବଶତଃ କେନ୍ତା କରି ଧନ୍ୟବାଦ ସେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଶର୍ମା ଆଜ୍ଞା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ପ୍ରଣାମ। ଭଗବାନ ଭଳିଆ ସେ ତାହାକୁ ବଞ୍ଚେଇକରି ରଖିଲେ ଆଉ ଆମକୁ ଜଣାଲେ ଆଉ ଆମେ ତାହାକୁ ପୁଣି ଫେରି ପାଇନୁ। ଆମେ ବହୁତ ଖୁସି ଅଛୁ।
ବେଲେ ସେ ଆସିଲା, ଆମକୁ ଖୁସି ଲାଗୁଛେ। ଆଉ ତାର କହିବାର କାରଣ ହଉଛି, ଯେନ୍ ଜାଗାରେ କାମ କରିଛେ 5 ବରଷ, ସେନ ପଇସା କରିନି ଦେଇ ବେଲେ ସେ ପଇସା ମିଲବାର କଥା। ଆଉ ସରକାରକେ ଆମେ କହିମୁ ଯେ କିଛି କିଛି ତାହାକେ ସହଯୋଗ ଦେବାର କଥା।
ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ ଏବଂ ସେଠାରେ ନିର୍ଯାତନାର ଶିକାର ହୋଇଥିଲେ। ଏପଟେ 8 ବର୍ଷ ପରେ ପୁଅ ଫେରିଥିବାରୁ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ହୋଇଛି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।